ନିୟତିର ଯାହା ନିର୍ଦ୍ଦେଶ, ତାକୁ କିଏ ବା ଟାଳିବ? ବନ୍ତଳା ଗ୍ରାମର ପତିତପାବନ ମହାପାତ୍ରଙ୍କର ସମର୍ପିତ ଆତ୍ମାର ଅବସାନ। ବଡ଼ଚଣା ବ୍ଲକ ବନ୍ତଳା ଗ୍ରାମର ପତିତପାବନ ମହାପାତ୍ର ଭଗବାନଙ୍କର ଦୂତ ସାଜି ସେ ବନ୍ତଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ଏକ ସମର୍ପିତ ଆତ୍ମାର ଅବସାନ ଘଟିଲା। ଯେତେବେଳେ ଯେଉଁ ଲୋକ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲା, ସେ ଅକଣ୍ଠିତରେ ତାର ସାହାଯ୍ୟ କରୁଥିଲେ। କେବେ ହେଲେ କୌଣସି ଲୋକକୁ ସେ ଖାଲି ହାତରେ ଫେରାଇ ନଥିଲେ। ବଡ଼ଚଣା ଅଞ୍ଚଳରେ କୌଣସି ସ୍ଥାନରେ ଜନହିତକର କାର୍ଯ୍ୟକ୍ରମ ହେଉଥିଲେ ତାଙ୍କୁ ଆଗ ନିମନ୍ତ୍ରଣ ଥାଏ। ସେ ସେଠାରେ ନିଜସ୍ୱ ବୃତ୍ତିକୁ ଭୁଲିଯାଇ ପହଞ୍ଚି ଯାଉଥିଲେ ଏବଂ ସାହାଯ୍ୟ ମଧ୍ୟ କରୁଥିଲେ। 65 ବର୍ଷ ଆୟୁକାଳ ମଧ୍ୟରେ ଅନେକ ଧର୍ମାନୁଷ୍ଠାନ ସେ ନିର୍ମାଣ କରିଛନ୍ତି ଏବଂ ସବୁଥିରେ ସେ ନିଜକୁ ଜଡ଼ିତ କରିଥିଲେ। ସେ ଥିଲେ ମା ବ୍ରାହ୍ମଣୀ ଦେବୀ ଯଜ୍ଞ ଉନ୍ନୟନ କ୍ରିୟାନୁଷ୍ଠାନ କମିଟିର ସଭାପତି, ବନ୍ତଳେଶ୍ୱର ସେବକ ମହାସଂଘର ସଭାପତି, ନିଜସ୍ୱ ଶିଳ୍ପ ଅର୍ବିଟାଲର ନିର୍ଦ୍ଦେଶକ ଭାବରେ ଓଡ଼ିଶାର ପୁରପଲ୍ଲୀରେ ସେ ବେଶ ପରିଚିତ ଥିଲେ। ଆଜି ତାଙ୍କର ଆକସ୍ମିକ ମୃତ୍ୟୁ ଖବର ପାଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଏଇମାତ୍ର ଗତ 9 ତାରିଖରେ ଜରାଜୀର୍ଣ୍ଣ ବନ୍ତଳେଶ୍ୱର ଏବଂ ସ୍ୱପ୍ନେଶ୍ୱର ମନ୍ଦିରର ନବୀକରଣ ନିମନ୍ତେ ବନ୍ତଳା ଗ୍ରାମର ଗ୍ରାମବାସୀ ଏବଂ ପ୍ରବାସୀମାନଙ୍କୁ ଏକତ୍ରିତ କରାଇ ବନ୍ତଳେଶ୍ୱର ପୀଠରେ ଭୂମି ପୂଜନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅକ୍ଟୋବର ମାସର ପ୍ରଥମ ସପ୍ତାହରେ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ନିୟତିର ନିର୍ଦ୍ଦେଶ, ଏବେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ମୋଟାମୋଟି କହିବାକୁ ଗଲେ ବନ୍ତଳା ଗ୍ରାମବାସୀଙ୍କର ଭାଗ୍ୟାକାଶର ଚିରଦିନ ପାଇଁ ଅସ୍ତମିତ ହୋଇଗଲା। ଆରପାରିରେ ତାଙ୍କର ସମର୍ପିତ ଆତ୍ମାର ଚିରଶାନ୍ତି ଲାଭ କରୁ। ଶୋକସନ୍ତପ୍ତ ପରିବାରବର୍ଗ ସହିଯିବା ପାଇଁ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁଙ୍କ ପାଖରେ ବଡ଼ଚଣାବାସୀଙ୍କର ଏତିକି କାମନା। ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।